Hello friend, welcome to my YouTube channel. Friends, ଆଜି ଆମେ ଦେଖିବା ପତଞ୍ଜଳିର ଗୋଟେ ନୂଆ ପ୍ରଡ଼କ୍ଟ ଆସିଛି, vitamin D 2K, vitamin sorry B12। ଆପଣ ୟାକୁ ୟୁଜ୍ କରନ୍ତୁ ଆଉ ବେନିଫିଟ୍ ଗୁଡ଼ାକ ମୁଁ ଆପଣଙ୍କୁ କହୁଛି କେମିତି କ'ଣ ଖାଇବେ। ଚାଲନ୍ତୁ ଦେଖିବା ତା ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଇଏ ହେଉଛି ଭିଟାମିନ୍ B12। ଆପଣମାନଙ୍କ ଯେଉଁମାନଙ୍କର କି ବୋନ୍ର ପ୍ରୋବ୍ଲେମ୍ ରହୁଛି, ଆପଣମାନେ ୟାକୁ ୟୁଜ୍ କରିପାରିବେ। ବହୁତ ବଢ଼ିଆ ମେଡ଼ିସିନ୍ ଆସୁଛି। ଏଥିରେ ରହୁଛି 30ଟି କ୍ୟାପସୁଲ୍। ଏକ୍ସପାରି ମଧ୍ୟ ବହୁତ ଲଙ୍ଗ୍ ରହୁଛି ଆଉ 165 ଟଙ୍କା, ମାନେ ବହୁତ କମ୍ ଟଙ୍କାରେ ଆପଣ ଭଲ ହେଇପାରିବେ। ଯେମିତିକି ବାହାର ମେଡ଼ିସିନ୍ ଆପଣ ୟୁଜ୍ କରୁଛନ୍ତି, ଖରାପ ମେଡ଼ିସିନ୍ ଗୁଡ଼ାକ ଏଲୋପାଥିକ୍ର, ସେମିତି ଇଏ ଅର୍ଗାନିକ୍ରେ ବନା ହେଇଛି ଆଉ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ। ବ୍ଲଡ଼ ଯେଉଁମାନଙ୍କର କି ପ୍ରୋବ୍ଲେମ୍ ରହୁଛି, ବ୍ଲଡ଼ ସର୍କୁଲେସନ୍ ଠିକ୍ସେ ହେଇପାରୁନି, ସେମାନେ ୟୁଜ୍ କରିପାରିବେ। ଆଉ ଯେଉଁମାନଙ୍କର କି କିଛି ଇମ୍ୟୁନିଟି ପାୱାର ମଧ୍ୟ କମିଯାଉଛି, ସେମାନେ ମଧ୍ୟ ଏଟାକୁ ଖାଇପାରିବେ। ତାପରେ ଏଥିରେ ଆପଣଙ୍କର କ୍ୟାଲସିୟମ୍ ବହୁତ ପରିମାଣ। ତାପରେ କମ୍ପୋଜିସନ୍ ଦେଖିଲେ ଆପଣ କର୍ନ ରହୁଛି, ତାପରେ ଏଲୋଭେରା ମଧ୍ୟ ଦେଉଛି ଏଥିରେ। ମାର୍କେଟ ଅପେକ୍ଷା କିନ୍ତୁ ଆପଣ ବହୁତ ଶସ୍ତାରେ ପାଇବେ, ଭଲ ଜିନିଷ ହିଁ ପାଇବେ। ପାତଞ୍ଜଳି ଇଏ ଅର୍ଗାନିକ୍ରେ ହିଁ ବନାଉଛି। ଯେଉଁମାନଙ୍କର କି ପ୍ରୋବ୍ଲେମ୍ କିଛି ହାର୍ଟ ଡିଜିଜ୍ କିଛି ରହୁଛି, ସେମାନେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। କିଡ଼ନୀର ସମସ୍ୟା ଯେଉଁମାନଙ୍କର ରହୁଛି, ସେମାନେ ୟୁଜ୍ କରିପାରିବେ। ତା ସହିତ ମନେକର ଆପଣଙ୍କର ଜଏଣ୍ଟ ପେନ୍, ଗୋଡ଼ର ଜଏଣ୍ଟ ପେନ୍ ହେଉଛି, ତାକୁ ମଧ୍ୟ ୟୁଜ୍ କରିପାରିବେ। ଆଉ B12ଟା ତ ବହୁତ ବଢ଼ିଆ ଜିନିଷ। ଆପଣମାନେ ସମସ୍ତେ ବି ନର୍ମାଲି ବି ଆପଣମାନେ ୟୁଜ୍ କରିପାରିବେ, କାରଣ ଇଏ ମେଡ଼ିସିନ ହିଁ ଯିବନି, ଇଏ ଫ୍ରୁଟ୍ ସପ୍ଲିମେଣ୍ଟ ହେଇଯିବ। ଆପଣମାନେ ୟାକୁ ମାର୍କେଟରେ କୌଣସି ପାଇବେନି ଷ୍ଟୋରରେ, କେବଳ ପାତଞ୍ଜଳି ଷ୍ଟୋର ଯେଉଁଠି ଥିବ ଆପଣ ସେଇଠି ହିଁ ପାଇପାରିବେ। ବହୁତ ବଢ଼ିଆ ରହୁଛି, ମୁଁ ବି ୟୁଜ୍ କରିଛି, ଭଲ ଲାଗୁଛି। ବେନିଫିଟ୍ସ ବହୁତ ରହୁଛି। ଆପଣଙ୍କର କୋଲେଷ୍ଟ୍ରଲ୍ ବି ବଢ଼ିଆ କଟୁଛି ଏଥିରେ, ଭଲ ଲାଗୁଛି, ୱିକନେସ୍ ବି କାଟୁଛି। ବହୁତ ଗୁଡ଼ିକ ମାନେ ଯେଉଁମାନଙ୍କର ଦୌଡ଼ା ଧାଁ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ୟୁଜ୍ କରନ୍ତୁ ଥରେ ପାତଞ୍ଜଳିର ଏଇ ନ୍ୟୁଟ୍ରେଲା ନୂଆ ବାହାରିଛି B12। ୟା ସହିତ ବିଭିନ୍ନ ପ୍ରକାର ବି ଅଲଗା ବି ଆସୁଛି, ଓମେଗା ଆସିଗଲାଣି ନୂଆ ଏବେ, ତାର ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ କହିବି। ଆଉ ୟାକୁ ଆପଣମାନେ ଖାଆନ୍ତୁ, ଖାଇଲା ପରେ ରେଜଲ୍ଟ କ'ଣ ହେଉଛି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ସାଇଡ଼୍ ଇଫେକ୍ଟ ତ କିଛି ବି ନାହିଁ ୟାର। ଆପଣ ଯାହା ବି ଯେଉଁଠି ନେଉଛନ୍ତି, ଟିକେ ଥରେ ଦୋକାନକୁ ବା ଯଦି ସେଇଠି କୌଣସି ଡକ୍ଟର ଥିବେ, ତାଙ୍କ ବି ଆଡ଼ଭାଇସ୍ ବି ଥରେ ନେଇଯାଆନ୍ତୁ ଯେ ମୁଁ ସାର୍ ଭିଟାମିନ୍ B12 ଖାଇପାରିବି କି ନାହିଁ। ଆପଣ ଆଡ଼ଭାଇସ୍ ନେଇକିରି ମଧ୍ୟ ଖାଆନ୍ତୁ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ନୂଆ ନୂଆ ଭିଡ଼ିଓ ମଧ୍ୟ ଯାଉଛି। ଆଉ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ଟୋଟାଲ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।